ମା ତା ଛୁଆକୁ ଇଣ୍ଡିପେଣ୍ଡେଣ୍ଟ ହବାରୁ ବଞ୍ଚିତ କଲା। ଦେଖନ୍ତୁ ଆଜ୍ଞା, ଆପଣଙ୍କ ଘର ପାଖରେ ବି ଏମିତି ମା ଥାଇପାରେ, ଯୋଉ ମା ନିଜର ଝିଅର ପ୍ରୋଜେକ୍ଟ କରିକି ତାକୁ ଇଣ୍ଡିପେଣ୍ଡେଣ୍ଟରୁ ବଞ୍ଚିତ କରୁଛି। ତ ଆପଣମାନେ ୟାକୁ ଘୋର ବିରୋଧ କରନ୍ତୁ ଆଜ୍ଞା। ହାଣିଦବ, କାଟିଦବ, ମାରିଦବ, ଠସ୍ ଠାସ୍ ଠୁସ୍।
ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି। ତତେ ଦେଖିବାକୁ ଏଇ ବରଷା ଆଖିର ନିଦକୁ ମୁଁ ଧୋଇ ଦେଇଛି। ତୋ ରୂପ ରଙ୍ଗ ପାଇଁ ଇନ୍ଦ୍ରଧନୁ ଆଜି କାଇଁ ତୋ ବାଟକୁ ରହିଛି ଚାହିଁ। ଧାର ନବ ବୋଧେ ତୋ ରଙ୍ଗରୁ ଆଜି ସିଏ ତୋ ରଙ୍ଗର ପାଉଣା ଦେଇ। ହାୟ, ତୁ ସେ ଉର୍ବଶୀ ନା ଆଉ କିଏ ରେ? କେତେ ହୃଦୟ ତତେ ପାଇବାକୁ ଅପେକ୍ଷାରେ, ତୁ ଖାଲି ଗଢ଼ ମୋ ପାଇଁ ରେ। କହିଦେ ଥରେ, କହିଦେ ଥରେ।
ତଳେ ମୋର ଯେବେ ମିଶିଯାଏ ତୋ ସାଥେ ନଜର, କିଛି କିଛି ହୁଏ ଛାତି ତଳେ ମୋର।
ମାନେ ଏଇଠି ଗୋଟେ କଥା, ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି। ମାନେ ଏବେ ଯୋଉମାନେ ବି ଦେଖୁଛନ୍ତି ଜାଣିପାରୁଥିବେ, ମାନେ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ, ମାନେ ୱିଦାଉଟ୍ କିଛି ଇନଷ୍ଟ୍ରୁମେଣ୍ଟରେ ମାନେ ଭଏସଟା କେତେ ସୁଇଟ୍ ଅଛି। ତ ଏଇଥିରୁ ଜାଣିପାରୁଥିବେ କେତେ ଟ୍ୟାଲେଣ୍ଟ ଅଛି, ଆଗକୁ କେତେ ବାହାରିକି ଆସିବେ। ତ ଜିତୁ ଅଲରେଡ଼ି ଓଡ଼ିଶାରେ ଫେମସ୍ ହେଇଗଲେଣି, ଆହୁରି ଆଗକୁ ମାନେ ଯେତେ ଭଲ ପାଇ ଦେବେ ଏତେ, ମାନେ ମୁଁ କହୁଛି ନିଅଣ୍ଟ ହବ ତାଙ୍କ ଟ୍ୟାଲେଣ୍ଟ ଆଗରେ।
ବାବାଙ୍କ ପାଇଁ ଫାଷ୍ଟ ଗୀତ।
ନା, ମୋ ଭାଇ।
ଟିକେ ଚିହ୍ନିଲେ। ସବୁ ଟ୍ୟାଲେଣ୍ଟ ବହୁତ ଗୁଡ଼ାଏ ଅଛନ୍ତି, କିନ୍ତୁ ଆଗକୁ ଆଣିବାଟା ହେଉଛି ପ୍ରଥମ ଲୋକ ଯିଏ ପ୍ରଡ୍ୟୁସ୍ କରେ, ଯିଏ ଥଟ୍ ଆଣେ କି ମୁଁ ଏଇ ପିଲାଟାକୁ ନେବାର ଅଛି କି ଏଇ ଭଏସ୍ ନେବାର ଅଛି, ତାପରେ ଯାଇକି
ଯାହା ଭାଗ୍ୟ, ଯାହା ଭାଇ ଏତିକି ଭଲ ପାଇବା ମିଳୁଛି।
ପ୍ରଡ୍ୟୁସର, ତାପରେ ଗୋଟେ ମ୍ୟୁଜିକ ଡିରେକ୍ଟର।
ହଁ, ମ୍ୟୁଜିକ୍ ଡିରେକ୍ଟର ତ ନିହାତି ରହିବେ।
ମ୍ୟୁଜିକ୍ କରିବାର ତ ଆମେ ଗାଉଛୁ, ସେଇଟା ମ୍ୟାଟର ହେଉଛି ଆମକୁ ସିଲେକ୍ସନ କଲେ ଫାଷ୍ଟ।
ହଁ ଯେ, ବଟ୍ ସେଇ ଜିନିଷଟା କାହା ମୁଣ୍ଡରେ, ପ୍ରଡ୍ୟୁସର ମୁଣ୍ଡରେ ବୁଲିବ କିଏ?
ମ୍ୟୁଜିକ୍ ଡିରେକ୍ଟର।
କି ଇଏ ଗୀତ ଗୋଟେ ଭଲ, ଜିତୁ ଭାଇ ଗୋଟେ ଭଲ ଗୀତ ଗାଇବେ, ମୁଁ କହିବି କି ଯୋଉ କୌଣସି ମ୍ୟୁଜିକ ଡିରେକ୍ଟର ଜଣେ କହିବ।
ସେଟା ତ ହଉଛି ମ୍ୟୁଜିକକୁ ପଳେଇ ଆସିଲେ। ମୁଁ କହୁଛି କି ତାଙ୍କର ଯୋଉ ପ୍ରୟାସଟା କି ଧର କାହାକୁ ନୂଆ ପିଲାକୁ ନେବା, ସେ ତ ପ୍ରଫେସନାଲ ପଇସା ଖର୍ଚ୍ଚ କରୁଛନ୍ତି, ଗୋଟେ ଯିଏ ଆଜିକା ଡେଟ୍ରେ ହିଟ୍ ଅଛି ତାକୁ ନେଇପାରିବେ। ସିଏ ନୂଆ କାହିଁକି ନେଲେ? ସେ ରିସ୍କଟା ନେଲା କାହିଁକି?
ନାଇଁ, ପ୍ରଥମ ଦିନ ଯେତେବେଳେ ଆମର ହେଇଥିଲା ଅଦିନ ମଗର ପ୍ରିମିୟର ବୋଧେ, ସେତେବେଳେ ବି ମୁଁ ମିଡ଼ିଆ ଆଗରେ କହିଥିଲି ଯେ ନୂଆ ନୂଆ ପିଲା ଆସିକି ପ୍ରଡକ୍ସନ, ଯାହା ହଉ ଏତିକି ଖୁସି ଲାଗୁଛି ଯେ କିଛିଟା ନୂଆ ପିଲା ଏଥିରୁ ପ୍ରଡକ୍ସନ ଆସିକି ମାନେ ବହୁତ ଆଗକୁ ଯାଇଛନ୍ତି। ସେଟା ଗୋଟେ ମାନେ ବହୁତ ଖୁସି ଫିଲ୍ ହୁଏ। ସେ ଜିନିଷଟା ମାନେ ବହୁତ ନିଜକୁ ମାନେ ଗର୍ବ ଫିଲ୍ ହୁଏ। ତ ସେଇଟା ମାନେ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଟା ଟିକେ ମାଇନସ୍ ପଏଣ୍ଟ ହେଇଗଲା। ଲୋକ ଭାବୁଛନ୍ତି କ'ଣ କି ଟିକେ ମାନେ ଆମେ ସବୁବେଳେ ପ୍ରଫେସନାଲ ନେଇ କରିବା, ବଟ୍ ସେମିତି ହେଲେ କେମିତି ହବ?
ପୁଣି ନୂଆ ଆସିବେ କେମିତି?
ମାନେ ଏଇଠି ଦେଖ, ମାନେ ତମ ଏକ୍ଜାମ୍ପଲ ଜିତୁ, ହଁ ଜିତୁ, ତମେ ବାଇଟ୍ ଦେଇଦିଅ।
ଜୁଲିଆନ ଭାଇଙ୍କର ବ୍ଲଗ୍ରେ ଦେଖିଥିଲି, ବଟ୍ ତାଙ୍କ ସହିତ ମିଶିନଥିଲି। ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଆମ ଗୀତ ପାଇଁ ସେ ଆସିଛନ୍ତି, ଆମ ପ୍ରମୋସନ୍ ପାଇଁ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ତାଙ୍କ ଆଇଡ଼ିକୁ
ପଇସା ବୁଡ଼େଇ ସେ ଆସିଲେ ପ୍ରମୋସନ ହେଇଗଲା। ପ୍ରମୋସନ ପାଇନୁ, ସେ ଆସିଲେ ପ୍ରମୋସନ ହେଇଗଲା।
ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଏଇଟା ପଛ କଥା। ମିଶିଯାଏ ନଜରକୁ ବହୁତ ଭଲ ପାଏ।
ବହୁତ ଭଲ ପାଇଥିବ, ବହୁତ ସାରା ସେୟାର କର।
ବାପା ଭାଇ କହିଦେଲେ ଆଉ କଣ?
ଗୀତ ଆକ୍ଚୁଆଲି ମୁଁ ଏବେ ମାନେ ଭିଜୁଆଲାଇଜେସନ ଦେଖିଲି, ମାନେ ମୁଁ ଦେଖିଲି ମୋ ଆଖିରୁ କ'ଣ ସମ୍ବିତ ଆଖିରୁ ବି ଟିକେ ମାନେ ଆଖି ମାନେ ଝଲସିଗଲା, ମାନେ ଏତେ ବଢିଆ ଷ୍ଟୋରିଟା ହେଇଛି।
ହେଇଛି ଏଣ୍ଡିଂଟା ବହୁତ।
ଆଉ ବହୁତ ବଡ଼ ସୋସିଆଲ ମେସେଜ ବି ଭିଡ଼ିଓ ଥ୍ରୁ ଯାଇଛି। ତ ବହୁତ ଗୋଟେ ଭଲ ଷ୍ଟୋରି ଆଉ ବହୁତ ବଢିଆ ମାନେ ପ୍ରଫେସନାଲ ଭାବରେ ଶୁଭମ ଏଟା କରିଛନ୍ତି। ଆଶା କରୁଛି ଗୀତଟା ବହୁତ ହି ମାନେ ଯେମିତି ଇନଷ୍ଟାରେ ବହୁତ ଜଲ୍ଦି ବହୁତ ଭାଇରାଲ ହେଲା, ତ ନିଶ୍ଚିତ ଭାବରେ ୟୁଟ୍ୟୁବରେ ବି ସେମିତି ପୁରା ଧୁମ୍ ମଚେଇବ। କଣ କହିଲ? ଯେତେ ଥର
ଷ୍ଟୁଡିଓ ଗାଇ ସାରିଲା ପରେ ପୁଣି କରେକ୍ସନ ପାଇଁ ଗୋଟେ ଦିନ ଆସି ପୁଣି କରେକ୍ସନ।
ହଁ, ଭାଇ
ସେ କହିଲେ ପେମେଣ୍ଟ ସରିଗଲେ ଯେତିକି ହେଲା, ଆଉ ହବନି।
ଆହୁରି payment ଫିକା ଫିକା ଥିଲା ଏ ଜୀବନ, କାଇଁ ଆସି ରଙ୍ଗ ଭରିଲୁ। ଫିକା କଣ ଭୁଲି ଯାଇଛି।
ଏଇଠି ଗୋଟେ କଥା ଜଣା ପଡୁଛି, ମାନେ ଜିତୁ ଏତେ ଗୀତ ଗାଉଛନ୍ତି ଆଉ ଲିରିକ୍ସ ଆଉ ମନେ ରହୁନି। ମାନେ ଏତେ ଗୀତ ଗାଉଛନ୍ତି ଏବେ।
ମାନେ ଯାହା ହଉ, ମାନେ ବହୁତ ଖୁସି ଲାଗୁଛି ଜିନିଷ।
ଡେଲି 3ଟା ହେଲା ବେଳକୁ ମନେ
ପ୍ରକୃତରେ ମନେ ରହିବନି। ଏଇଟା ମାନେ ଏଇଟା ନର୍ମାଲ କଥା ଆଉ କ'ଣ?
ନିଜର ତ ମତେ କରିବି।
ତମେ ତ ଏତିକି ମନେ ରଖୁଛ, ସିଙ୍ଗର ସେଇଠି ଗାଇବି, ସେଇଠି ମନେ ରଖୁନି, ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ଗାଉଛନ୍ତି, ଦେଖୁଛନ୍ତି ଗାଉଛନ୍ତି।
ସବୁଦିନ ହେଲା ବେଳକୁ ସେଇଆ ପ୍ରୋବ୍ଲେମ।
ହଁ, ପ୍ରୋବ୍ଲେମ।
ଆଉ ଚାଲ, ପାଉଁଜି ରୁଣୁ ଝୁଣୁ ଶୁଣିଲାଣି, ଚାଲ।
One hour later.
ମଣିଷଟିକୁ ଚିହ୍ନି ରଖନ୍ତୁ। ସାନବୀର ସ୍କୁଲ ପ୍ରୋଜେକ୍ଟକୁ ଇଏ ନିଜ ହାତରେ କରୁଛନ୍ତି। ଏଇଭଳିଆ କେତେଟା ମା ନିଜର ପିଲାଙ୍କୁ ହେଲ୍ପ କରିକି ତାଙ୍କର ସୁପ୍ରେସନ୍ କରୁଛନ୍ତି, ତାଙ୍କୁ ନିଜେ ମାନେ ନିଜ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଦେଉନାହାନ୍ତି। ଘୋର ପାପ ଏଇଟା ତମ ଦ୍ୱାରା ତମର।
ସାନଭି କଣ କରିପାରିବେ ସବୁ ଡିଜାଇନ?
ହଁ? ଶିଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଯୋଉ କ୍ରାଇମ୍ ରିପୋର୍ଟର ନା ଗୋଟେ କୋଉଥିରେ କହେ ନା, ଦେଖ ଏଇ ଝିଅ ଟିକେ, ସରି, କ'ଣ, ଦେଖ ଏଇ ମାଟିକୁ, ଏଇ ମା ତା ଛୁଆକୁ ଇଣ୍ଡିପେଣ୍ଡେଣ୍ଟ ହବାରୁ ବଞ୍ଚିତ କଲା, ଦେଖି ରଖନ୍ତୁ ଆଜ୍ଞା। ହଁ, ଆପଣଙ୍କ ଘରେ ବି ଏମିତି ମା ହେଇପାରେ। ସେ ଗୋଟେ ପଛରେ ତେଣୁ କିନ୍ତୁ ବସିକି ମୁଁ ନିଶକୁ ମୋଡୁଛି। ତୁ ନିଶକୁ ମୋଡୁଛୁ କାଇଁ? ନିଶରେ ଘିଅ ମାରେ।
ସେମିତି କହନ୍ତି।
କେମିତି କହନ୍ତି ଟିକେ କହିଲୁ ତ ନା?
ଦେଖନ୍ତୁ ଏବେ କଣ ଘଟିଲା।
ଏଁ? ତତେ ଗେଲେଇ ଗେଲେଇ କହୁଥିବ ଏବେ, ତତେ ଗେଲେଇ ଗେଲେଇ କହୁଥିବ ନା, ଦେଖନ୍ତୁ ଏବେ କ'ଣ ଘଟି। ଦେଖନ୍ତୁ ଆଜ୍ଞା, ଆପଣଙ୍କ ଘର ପାଖରେ ବି ଏମିତି ମା ଥାଇପାରେ, ଯୋଉ ମା ନିଜର ଝିଅର ପ୍ରୋଜେକ୍ଟ କରିକି ତାକୁ ଇଣ୍ଡିପେଣ୍ଡେଣ୍ଟରୁ ବଞ୍ଚିତ କରୁଛି। ତ ଆପଣମାନେ ୟାକୁ ଘୋର ବିରୋଧ କରନ୍ତୁ ଆଜ୍ଞା। ହାଣିଦବ, କାଟିଦବ, ମାରିଦବ, ଠସ୍ ଠାସ୍ ଠୁସ୍।
ଦେଖନ୍ତୁ ଏମିତିଆ ବାପାଙ୍କୁ, ଯିଏକି ଛୁଆର କୌଣସି କଥାରେ ମୁଣ୍ଡ ଖେଳାନ୍ତିନି।
ସେ ଗୋଟେ ଏମିତି ସେ ଯୋଉ ହିନ୍ଦୀରେ ଗୋଟେ କହିବା, ଯୋଉ ଲମ୍ବା ଚୁଟି ହେଇକି ଗୋଟେ, ଇଏ ହିନ୍ଦୀରେ ଗୋଟେ କହେ ନା, ଗୋଟେ ଲମ୍ବା ଚୁଟି ହେଇକି, ସେ ପୁରା ଡରେଇ ଦେବ। ଭାଇ, ତୁ ରିପୋର୍ଟ ପଢୁଛୁ ନା ଡରେଇ ଦଉଛୁ ନା କ'ଣ? ଆମ ଓଡ଼ିଆରେ ବି ଜଣେ ଅଛି ନା କିଏ ଗୋଟେ, ଓଡ଼ିଆରେ ବି ମୁଁ ଗୋଟେ ଶୁଣିଥିଲି ପୁରା ଅଲଗା ପ୍ରକାର। ତ ଆମର ଏ ବ୍ଲଗ୍ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି, ସରିନି। ଆମେ ଆସିକି ଅଫିସରେ ସେଠି ସବୁ କାମ ଫାମ ସାରିକି ଆସିକି ଅଫିସରେ ପହଞ୍ଚିଗଲୁ। ସେ ପ୍ରିମିୟରଟା ଆଜି ବହୁତ ବଢ଼ିଆ ହେଇଥିଲା। ବହୁତ ଲୋକଙ୍କୁ ସେଠି ଦେଖିବାକୁ ମିଳିଲା, କଥାବାର୍ତ୍ତା ହେବାକୁ ମିଳିଲା, ମିଶିବାକୁ ମିଳିଲା, ବହୁତ ଖୁସି ଲାଗିଲା। ଜଗା ସସ୍ମିତା ଯେଉଁ ଗୋଟେ ବହୁତ ବଡ଼ ବ୍ଲଗର, ସିଏ ଆସିଥିଲେ। ଆମର ଯେଉଁ ନଟିଆ କମେଡ଼ି ଦେଉଛି, ସେ ନଟିଆ କମେଡ଼ିରେ ଗୋଟିଏ ଲୋକ ଛଅଟା ଆର୍ଟିଷ୍ଟଙ୍କର ଭଏସ୍, ମାନେ ନଟିଆଙ୍କ ନଟିଆ, ନଟିଆ ବାପା, ତା ବାପା, ଯେଉଁ ଗେଣ୍ଡୁ ନା ଗାଣ୍ଡୁ ଗୋଟେ କ'ଣ ଅଛି, ଆଉ ଗୋଟେ କ'ଣ ଅଛି ସ୍କୁଲ ମାଷ୍ଟର ଯେଉଁ ମୋଟା ହେଇକି, ମାନେ ଛଅ ଜଣଙ୍କର ଭଏସ୍ ସେ ଗୋଟିଏ ଜଣେ ସେ ଦେଉଛନ୍ତି। ତାଙ୍କ ନାଁ ହେଉଛି, ତାଙ୍କ ରିଅଲ୍ ନେମ୍ ହେଉଛି ସ୍ମୃତି, ବଟ୍ ତାଙ୍କୁ ସମସ୍ତେ ନଟିଆ ନଟିଆ ବୋଲି ଜାଣି ସାରିଲେଣି, କାହିଁକିନା ସେ ଧରିତ୍ରୀ କ'ଣ ଅଛି?
ଧରିତ୍ରୀ ଅଛନ୍ତି କହିଲେ।
ହଁ, ଧରିତ୍ରୀ ବି ଗୋଟେ କ'ଣ ଅଛନ୍ତି ନା କ'ଣ। ତ ତାଙ୍କ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ବାକି ହଁ, ଆମେ ଯେଉଁ ଜାଗାକୁ ଯାଇଥିଲୁ, ବହୁତ ହି ଗୋଟେ ଭଲ ଆଶ୍ରମଟେ ଥିଲା। ତ ସେଇଟା ହେଉଛି ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଚର୍ଚ୍ଚିତ ଯେଉଁ ଆମର ମାନବ ପ୍ରେମୀ ଆଦିତ୍ୟ ଯେଉଁ କହନ୍ତି, ତାଙ୍କର ଯେଉଁ ଡେଥ୍ ହେଇଯାଇଥିଲା, ମାନେ ପାଖାପାଖି 2 ଇୟର୍ସ ହେଇଗଲାଣି। ତ ମୁଁ ଶୁଣିଥିଲି ନ୍ୟୁଜ୍ରେ ବହୁତ ସାରା ଜିନିଷ ୟା ପରେ ଦେଖିଥିଲି, ବଟ୍ କିନ୍ତୁ କେବେ କେଉଁ ଜାଗାରେ ତାଙ୍କର ଆଶ୍ରମ ଥିଲା, କ'ଣ ଥିଲା ଜାଣିନଥିଲି। ବଟ୍ ଆଜି ଶୁଭମ ପାଇଁ ସେ ଆଶ୍ରମଟା ବି ଆମେ ଦେଖିଲୁ, ଯେଉଁଠିକି ବୃଦ୍ଧାଶ୍ରମ, ଯେଉଁଠିକି ବହୁତ ସାରା ଏଜେଡ୍ ଲୋକମାନେ ସବୁ ରହୁଛନ୍ତି। ଆଉ ସେଠି ହିଁ ସେଇ ଯେଉଁ ରୁମ୍ ଘରର ଉପର ତାଲାରେ ମାନେ ଆଦିତ୍ୟଙ୍କ ମା ବାବା ଆଉ ତାଙ୍କ ମିସେସ୍ ଯିଏକି ବିଦ୍ୟାଶ୍ରୀ, ସିଏ ବି ରହୁଛନ୍ତି। ତ ତାଙ୍କୁ ବି ଆଜି ଦେଖିବାକୁ ମିଳିଲା, ତାଙ୍କ ସହିତ କଥା ହେଲୁ, ବହୁତ ଭଲ ଲାଗିଲା, ବହୁତ ହି ଭଲ ଲୋକ। ଆଉ ବାକି ସବୁ କିଏ ଆସିଥିଲେ? ହଁ, ଆମର ଯେଉଁ ସିଙ୍ଗର ଜିତୁ ଆସିଥିଲେ, ଆଉ ଯେଉଁ ଆମର ଭାଇରାଲ ମ୍ୟୁଜିକ୍ ଡାଇରେକ୍ଟର ସମ୍ବିତ ବି ଆସିଥିଲେ। ଆଉ ସବୁ କିଏ କିଏ ଆସିଥିଲେ? ଆଉ ବୀରେନ, ଯେଉଁ ଗୋଟେ ଭିଡ଼ିଓ ଡାଇରେକ୍ଟର, ଭିଜୁଆଲ ଡାଇରେକ୍ଟର ବୀରେନ, ତ ଆଉ ସବୁ, ହଁ, ଓଏ ଭିଲେନ୍ ବି ଆସିଥିଲେ। ଓଏ ଭିଲେନ୍, ତାଙ୍କ ସାଙ୍ଗରେ ଆଦିତ୍ୟ ଆସିଥିଲେ। ଆଉ ବାକି ସବୁ ମିଡ଼ିଆ ଭାଇ ଭଉଣୀମାନେ ବି ଆସିଥିଲେ। ତ ବହୁତ ହି ବଢ଼ିଆ ଏନ୍ଜୟମେଣ୍ଟ ହେଲା। ମାନେ ବହୁତ ଗରମ ହେଉଥିଲା ସେଇ ଟାଇମ୍ରେ, କିନ୍ତୁ ଦେହରୁ ପୁରା ମାନେ ଅଲଗା ପ୍ରକାର ଝାଳ ବାହାରୁଥିଲା, କିନ୍ତୁ ଜଣା ପଡ଼ୁନଥିଲା, କାହିଁକିନା ଏତେ ସାରା ଲୋକ ସବୁ ଆସିଥିଲେ। ତାଙ୍କ ସହ ମିଶିକି କଥାବାର୍ତ୍ତା କରିବା, ହସ ଖୁସି, 4-5 ଘଣ୍ଟା ଟାଇମ୍ କୁଆଡ଼େ ବି ମାନେ କୁଆଡ଼େ ପାସ୍ ହେଇଗଲା। ଆଉ ବହୁତ ଭଲ ଲାଗିଲା। ଆଉ ଯେଉଁ ଭିଡ଼ିଓଟା ବି ରିଲିଜ୍ ହେଇଛି, ମିଶିଯାଏ ନଜର, ଭିଡ଼ିଓଟା ବହୁତ ସୁନ୍ଦର କରିଛନ୍ତି ଶୁଭମ ପ୍ରଧାନ। ଶୁଭମ ଯିଏ ଆମର ଭିଜୁଆଲ୍ ଡାଇରେକ୍ଟର ଅଛନ୍ତି, ତ ବହୁତ ହି ମାନେ ତାଙ୍କର ଟ୍ୟାଲେଣ୍ଟ, ସେ ନିଜେ ଆକ୍ଟ କରିଛନ୍ତି। ତାଙ୍କର ଯେତେ ଟ୍ୟାଲେଣ୍ଟ ଅଛି ସବୁ ଏଇ ଭିଡ଼ିଓରେ ସେମାନେ ସେ ଲଗେଇଛନ୍ତି। ଆଉ କାହିଁକିନା ଏଇ ଭିଡ଼ିଓଟି ଗୋଟେ ସେ ଯେମିତି କହୁଥିଲେ, ଗୋଟେ ଦାଦନ ଶ୍ରମିକ ଗ୍ରୁପ୍ ଗୋଟେ ଅଛନ୍ତି, ସେ ଗ୍ରୁପ୍ ମିଶିକି ଏଇ ଭିଡ଼ିଓଟି କରିଥିଲେ। ତ ବହୁତ ହି ବଢ଼ିଆ ଗୋଟେ ଷ୍ଟେପ୍। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ କେମିତି କ'ଣ କରିକି ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ। ତ ସବୁ ଜିନିଷରେ ଜନତା ଜନାର୍ଦ୍ଦନ ତ ସପୋର୍ଟ ସବୁବେଳେ ଦରକାର ସବୁ କ୍ଷେତ୍ରରେ। ତ ଆପଣମାନେ ଚାହିଁଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଆମେମାନେ ସବୁ ବଞ୍ଚିକି ରହିବୁ। ଆମର ମାନେ ଆମେ ଆମର ଯେଉଁ ଚ୍ୟାନେଲ୍ ଫ୍ୟାନେଲ୍ ସବୁ ଆଗକୁ ଯିବ, ଯାହା ବି ହେବ ଆପଣମାନଙ୍କ ସବୁ ସପୋର୍ଟରେ। ତ ବାକି ଏଇ ବ୍ଲଗ୍ରେ ସବୁ ଜିନିଷ ଦେଖାହେଇଛି, କେମିତି ସେ ପ୍ରିମିୟର ଗଲୁ, କେମିତି କ'ଣ ସେଠି ଏନ୍ଜୟମେଣ୍ଟ ହେଲା, କେକ୍ ଫେକ୍ କଟିଂ ହେଲା, ସେଠି ପ୍ରିମିୟର ହେଲା, ପ୍ରିମିୟରରେ ମିଶିଯାଏ ନଜର ରିଲିଜ୍ ହେଲା। ହଁ, ସେଠି ତାଙ୍କ କୋ ଆର୍ଟିଷ୍ଟ ରଶ୍ମି ବି ଆସିଥିଲେ। ଆଉ କିଏ ଆସିଥିଲେ? ଆଉ କିଏ ଆସିଥିଲେ? ଆଉ କିଏ ଆସିଥିଲେ?
ମୁଁ କେତେ ଜଣଙ୍କ କଥା ହଁ, ମୁଁ କେତେ ଜଣ ନାଁ କହୁଛି, ତମର ତ କାହାର ମନେ ପଡ଼ିବନି, ଖାଲି ବସିକି ଖାଲି ଯାତ୍ରା।
ସମସ୍ତଙ୍କ ନାଁ ସମସ୍ତେ।
ଆମର ଏବେ ପାଦରେ ପାଉଁଜି ଗୀତ ଟ୍ରେଣ୍ଡିଂ ଆସିଲା ପରେ ଏବେ ଲାଗି ଲଗା ହେଇଛି ତୋ ଅପେକ୍ଷା ଗୀତରେ, ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି, ତତେ ଦେଖିବାକୁ ସେଇ ବରଷା।
A few moments later.
କେତେ ହୃଦୟ ତତେ ପାଇବାକୁ ଅପେକ୍ଷାରେ, ତୁ ଖାଲି ଗଡ଼ା ମୋ ପାଇଁ ରେ।
ଲୋକ କେତେ ଦିନ ହେଲା ତମର ଗୀତ ଶୁଣି ନଥିଲେ।
ସେୟା ପା।
ଶୁଣିକି ପୁରା ଖୁସି ହେଇଯିବେ।
ଖୁସି ହେଇଯିବେ। ଆଉ ଏଇ ବ୍ଲଗ୍ରେ ସବୁ ପ୍ରକାର ଜିନିଷ ବି କହିଦେଇଛି, କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ବହୁତ ଦିନ ଭିଡ଼ିଓ ବ୍ରେକ୍ ହେଇଥିଲା, ଏଇ ଉଦିତ କେସ୍ ପାଇଁ ଟିକେ ମାଇଣ୍ଡ ଅଫ୍ ଥିଲା। ତ ବାକି ଏବେ ଆଶା ଅଛି ସବୁ ଜିନିଷ ଜଲ୍ଦି ଠିକ୍ଠାକ୍ ହେଇଯିବ। ବାକି ଯେଉଁ ଯେଉଁ ପ୍ରୋଗ୍ରାମକୁ ଯିବାକୁ ପଡ଼ୁଛି, ତ ବାଧ୍ୟ ହେଇକି ବ୍ଲଗ୍ କରିବାକୁ ପଡ଼ୁଛି, ନହେଲେ ନାହିଁ ବହୁତ ସାରା ମେସେଜ୍ ବି ଆସୁଛି, ବ୍ଲଗ୍ ଆସୁନି, ଲେଟ୍ ହେଇଯାଉଛି, ତ ବାଧ୍ୟ ହେଇକି ବ୍ଲଗ୍ କରିବାକୁ ପଡ଼ୁଛି। ଆଉ ଏଇ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍, ଭଲ ବ୍ଲଗ୍ଟେ ବି ହେଲା। ବହୁତ ଲୋକଙ୍କ ସହିତ ଆଜି ମିଶିବାକୁ ମାନେ ସୁଯୋଗ ମିଳିଲା, କଥାବାର୍ତ୍ତା ହେବାକୁ ସୁଯୋଗ ମିଳିଲା, ନାଇଁ କି? ମ୍ୟାଡ଼ାମ ଖାଲି ଗରମରେ ଆମର ଗାଡ଼ିରେ ଆସି ବସି ପଡ଼ିଥିଲେ। ଆମେ ପୁରା ଆମେ ପୁରା ହୋଲ୍ ଟାଇମ୍ ବାହାରେ ରହିଥିଲୁ।
ବହୁତ ଜୋରେ ଗରମ ହଉଥିଲା। ମୁଁ ଖାଲି ଖାଇବା ଟାଇମରେ ଆସି ଗାଡ଼ିରେ ବସି ଖାଉଥିଲି।
ହଁ ନା, ପୂର୍ବରୁ ଯାଇ ବସିଥିଲୁ, ଘଣ୍ଟା ହେଲାଣି।
ନା, ମୁଁ ସେତିକିବେଳେ ଗଲି, ଖାଲି ଖାଇବା ଟାଇମରେ।
ତ ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି ଯେ ତୋ ଅପେକ୍ଷା ଯେଉଁ ଗୀତଟା ଏବେ ମୁଁ ଗାଉଥିଲି, ସେଟା ତୋ ଅପେକ୍ଷା ଆମର ଅଲରେଡ଼ି ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଯାଇଛି କେବେଠାରୁ। ତାର ଏବେ ଇନଷ୍ଟା ରିଲ୍ସକୁ ଟ୍ରେଣ୍ଡିଂ ଆଣିବା ପାଇଁ ବହୁତ ସାରା ପ୍ରୟାସ ଚାଲିଛି ଆଉ ବହୁତ କ୍ରିଏଟର ମାନେ ବି ରିଲ୍ସ କରିବା ଆରମ୍ଭ କଲେଣି। ତ ଆପଣମାନେ ଯିଏ ବି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ରିଲ୍ସ କରନ୍ତୁ। ଏବେଠାରୁ ରିଲ୍ସ କରିଦେଲେ ଗୀତର ଟ୍ରେଣ୍ଡିଂକୁ 100% ଆସିବ, ତ ଆପଣଙ୍କର ସବୁ ରିଲ୍ସ ରିଚ୍ ଯିବ। ସମସ୍ତେ ପଚାରୁଛନ୍ତି, ଭାଇ ଇନଷ୍ଟାରେ ଆମେ କେମିତି, ମୋତେ ବହୁତ ସାରା ମେସେଜ୍ ଆସେ, ବହୁତ ପିଲା ମୋ ନମ୍ବର ଜାଣିଛନ୍ତି, କଲ୍ ବି କରନ୍ତି, ଭାଇ ଇନଷ୍ଟାରେ କେମିତି ରିଲ୍ସ ଭାଇରାଲ୍ କରିବୁ, ଇଏ କରିବୁ, ସେ କରିବୁ। ତ ସବୁଠୁ ବଡ଼ ଟିପ୍ସ ହେଉଛି, ଯେଉଁ ଗୀତ ଟ୍ରେଣ୍ଡିଂ ଆସିବାକୁ ଯାଉଛି ଜାଣୁଛ, ତ ସେଇ ଗୀତରେ ଜଲ୍ଦି ଜଲ୍ଦି ରିଲ୍ସ କର, ଯାହାଦ୍ୱାରା କି ଗୀତ ଯେତେବେଳେ ଟ୍ରେଣ୍ଡିଂକୁ ଯିବ, ତୁମ ରିଲ୍ସ ଅଟୋମେଟିକାଲି ମାନେ ଇନଷ୍ଟା ତାକୁ ରିଚ୍ କରାଇବ ଆଉ ରିଲ୍ସ ଗୁଡ଼ା ସବୁ ଯାକ ରିଚ୍ ଯିବ। ବଟ୍ ଏତିକି ଜାଣି ରଖ, ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେକୌଣସି ଗୀତର ପ୍ରମୋସନ୍ ୱାନ୍ସ ଆରମ୍ଭ ହେଇଛି, ତାକୁ 100% ଆମେ ସମସ୍ତେ ଲାଗିପାତିକି ଇନଷ୍ଟାରେ ଟ୍ରେଣ୍ଡକୁ ଆଣିବୁ। ତ ସେଥିପାଇଁ ଆଖି ବୁଜିକି ଆମ ପ୍ରଡକ୍ସନରେ ଯେଉଁ ବି ଗୀତ ଇନଷ୍ଟାରେ ୱାନ୍ସ ରିଲ୍ସ ଆରମ୍ଭ ହେଲା କରିବା, ମାନେ ଆପଣମାନେ ନିଶ୍ଚିନ୍ତ ହୋଇ କରିଚାଲନ୍ତୁ, କାହିଁକିନା ଗୀତ 100% ଟ୍ରେଣ୍ଡିଂ ଆସିବ। ମୁଁ ବି ନିଜେ ଯେମିତି ପାଦରେ ପାଉଁଜି ଗୀତରେ କେତେଟା ରିଲ୍ସ କରିଥିଲି, ଯାହାଦ୍ୱାରା କି 5-6 ହଜାର ଭ୍ୟୁଜ୍ ଯାଇଥିଲା। ଯେତେବେଳେ ଗୀତ ସମସ୍ତେ ଲାଗିପାତିକି ଆମେ ଟ୍ରେଣ୍ଡିଂକୁ ଆଇଲୁ, ସବୁ କ୍ରିଏଟର ମାନେ ଲାଗିପାତି ଟ୍ରେଣ୍ଡିଂକୁ ଆଇଲେ, ତ ସେତେବେଳେ ମୋର ସେଇ ରିଲ୍ସ ଗୁଡ଼ାକ ଲକ୍ଷେ, 1,30,000, 1,40,000 ଭ୍ୟୁଜ୍ କ୍ରସ୍ କରିଗଲା ଅଟୋମେଟିକାଲି, ମାନେ ତା ପାଇଁ କିଛି ବି କରିବାକୁ ପଡ଼ିଲାନି। ତ ଏଇଟା ହେଉଛି ଗୋଟେ ଫାଇଦା। ସବୁ କ୍ଷେତ୍ରରେ ଜଣା ପଡ଼େନି ଯେ କେଉଁ ଗୀତ ଟ୍ରେଣ୍ଡିଂକୁ ଆସିବ, କେଉଁ ଗୀତ ଟ୍ରେଣ୍ଡିଂକୁ ନ ଆସିବ। ବଟ୍ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଗୀତ ୱାନ୍ସ ଇନଷ୍ଟାରେ ପ୍ରମୋସନ୍ ହେବା ଆରମ୍ଭ ହେଲା, ସେଇଟା 100% ଇନଷ୍ଟାରେ ଟ୍ରେଣ୍ଡିଂ ଆଣିବା ପାଇଁ ପୁରା ଲଗା ହେବ, ଜି ଜାନ୍ ଲଗେଇକି ଲଗା ହେବ। ତ ଆପଣମାନଙ୍କର ଦାୟିତ୍ୱ ଏତିକି ଯେ ବିନ୍ଦାସରେ ରିଲ୍ସ କରନ୍ତୁ, ଆପଣମାନଙ୍କ ଇନଷ୍ଟା ରିଲ୍ସକୁ ରିଚ୍ କରନ୍ତୁ, ଆପଣମାନଙ୍କ ଟ୍ୟାଲେଣ୍ଟ ମୋତେ ଦେଖାନ୍ତୁ। ଆପଣମାନେ ମୋତେ ଚାନ୍ସ ମାଗିବା ଦରକାର ନାହିଁ, ମୁଁ ଆପଣମାନଙ୍କୁ ଆପଣଙ୍କ ନମ୍ବର ମାଗିକି ଆପଣଙ୍କୁ ଚାନ୍ସ ମାଗିବି। ବହୁତ ଏକ୍ଜାମ୍ପଲ୍ ଆଗକୁ ମୋର ବାବୁ ଭାଇ ଅଫିସିଆଲ ଭିଡ଼ିଓରେ ମୁଁ ଦେବି ଯେ ମୁଁ ବହୁତ ସାରା ଆର୍ଟିଷ୍ଟ ଯିଏକି ଆମ ଚ୍ୟାନେଲରେ କାମ କରୁଛନ୍ତି, ସେମାନେ କେବେ ବି ମୋତେ ଚାନ୍ସ ମାଗିନାହାନ୍ତି। ମୁଁ ଓଲଟି ତାଙ୍କୁ ଫୋନ୍ କରିକି ରିକ୍ୱେଷ୍ଟ କରିଛି ଯେ ମୋ ଚ୍ୟାନେଲରେ ଆକ୍ଟ କର, ଓନ୍ଲି ଫର୍ ତାଙ୍କର ଟ୍ୟାଲେଣ୍ଟ ପାଇଁ। ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, ବାରମ୍ବାର ଆମ ଆଖି ସାମ୍ନାକୁ ଆସିଲେ ଆମେ ଆପଣଙ୍କ ସହିତ କଣ୍ଟାକ୍ଟରେ ରହିବୁ। Thank you so much. ଆଗକୁ ବ୍ଲଗ୍ରେ ବଢ଼ିବା। ବ୍ଲଗ୍ଟା ଏଠି ଏଣ୍ଡ ହେଇନି, ଆମେ ଆହୁରି ଘରକୁ ଯିବାର ଅଛି। ମ୍ୟାଡ଼ାମ୍ କ'ଣ କହିଛନ୍ତି, ରୁଟି ଚିକେନ୍ ଆଜି ଟିକେ କରିଛନ୍ତି, ଟିକେ ନାଦି ପକେଇବା। ଦିନରେ ଭାତ ଚିକେନ୍ ବି ନାଦ ନଦା ହେଇଯାଇଥିଲା, ରାତିରେ ଫେର ରୁଟି ଚିକେନ୍ ନାଦି ଦେବା। ସେତେବେଳେ ଟିକେ ବ୍ଲଗ୍ କରିକି ଏଣ୍ଡ କରିବା। ଚାଲ।
One hour later.
କାଲିର ଆମର ଯେଉଁ ବ୍ଲଗ୍ଟା କଣ୍ଟିନ୍ୟୁ ହେଉଥିଲା, ରାତିରେ ଶେଷ କରିହେଲାନି। ଆମର ଲିପି ମ୍ୟାଡ଼ାମଙ୍କର ଟିକେ ଦେହ ଖରାପ ହେଇଯାଇଥିଲା ଆଉ ଆମେ ଟିକେ ଲେଟ୍ରେ ଆସିଲୁ। ଆଉ ତ ଏବେ ଆଜି ରବିବାର, ଜିମ୍ ଫିମ୍ ବନ୍ଦ ଥିଲା। ସକାଳୁ ଉଠିକି ସରି, ସକାଳୁ ନୁହଁ, ଯେତେବେଳେ ତ ଉଠ ସେତେବେଳେ ସକାଳ ଆଉ।
ସକାଳୁ ଉଠିକି? ଏବେ ଜମା କେତେଟା ହେଇଛି ଟାଇମ୍ ତାହେଲେ? ମୋବାଇଲ ଆର ମୋବାଇଲଟା।
ଗୋଟେ ଖଣ୍ଡେ ହେଇଛି ଆଉ।
ଗୋଟେ।
ଏବେ ଉଠିକି ଗାଧୁଆ ପାଧୁଆ କରିକି ଏଇଠି ଟିକେ ଭାତ, ଡାଲମା, ଏଇଟା କ'ଣ ବାଇଗଣ ଆଳୁ ଛଣା, ଆମ୍ବ ଆଉ ମାଛ ଭଜା ଖିଆ ହେଇକି ବ୍ଲଗ୍ ଏବେ ଏଣ୍ଡ କରାଯାଉଛି କାଲିର ବ୍ଲଗ୍ଟା। ଫେର ନେକ୍ସଟ ବ୍ଲଗ୍ର ଗୋଟେ ବଢ଼ିଆ ଧମାକାଦାର ବ୍ଲଗ୍ ହେବ। ମାଛର ପୁରା ଅଲଗା ପ୍ରକାର ଲାଗୁଛି। ଆମ୍ବଟା, ମିଠା ଆମ୍ବଟା ଆଉ ମିଳିବ ନ ମିଳିବ, ମିଠା ଆମ୍ବ ବହୁତ ବଢ଼ିଆ ମିଠା ଆମ୍ବ ମିଳିଥିଲା। ବାଇଗଣ ଗୁଡ଼ା, ଆଳୁ ଗୁଡ଼ା ସବୁ ଇଏରେ ଛଣା ହେଇଛି, ଅଲିଭ ଅଏଲରେ।
ସବୁ ଅଲିଭ ଅଏଲ୍।
ଅଲିଭ ଅଏଲରେ ଛଣା ହେଇକି ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଖାଇବାଟା ଆଜି ପୁରା ଅଲଗା ପ୍ରକାର ଲାଗୁଛି, କାହିଁକିନା ସକାଳୁ ଆଉ କିଛି ବ୍ରେକଫାଷ୍ଟ ଡାଇରେକ୍ଟ ଫାଷ୍ଟ ଏଇଠୁ ବ୍ରେକ୍ ହେଲା।
ବ୍ରେକଫାଷ୍ଟ କେମିତି କରିବ? ତମେ ତ ଉଠିଲ 2ଟା ବେଳକୁ।
5ଟା ଉଠିଲୁ। ଆଉ ରବିବାର କ'ଣ କାମ ଥାଏ, ଉଠି କ'ଣ ସକାଳୁ ଉଠି ନାଚଥାନ୍ତି। ଚାଲ, ଏଇଠୁ ବ୍ଲଗ୍ଟା, ଏଇ ବ୍ଲଗ୍ଟା ଏଇଠୁ ଏଣ୍ଡ ହେଲା।
ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ।
ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଫେର ଆସିବ। ଲଭ୍ you all, ନମସ୍କାର, ଜୟ ଜଗନ୍ନାଥ।